Hi friends, welcome to Study Spandan. Friends, ଆମେମାନେ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ଦ୍ୱାରକା ଲୀଳା 69ତମ ଅଧ୍ୟାୟ ପାଠ କରୁଥିଲେ, ଯେଉଁଥିରେ ବର୍ଣ୍ଣିତ ହୋଇଛି ନୃଗରାଜା ମୋକ୍ଷଣ ପ୍ରସଙ୍ଗ। ପୂର୍ବ ଅଧ୍ୟାୟରେ ଆମେମାନେ ଦେଖିଥିଲେ ଯେ ଯାଦବ ପୁତ୍ରମାନେ ଜଙ୍ଗଲରେ କ୍ରୀଡ଼ା କରୁଥିବା ସମୟରେ ଗୋଟିଏ ଅନ୍ଧକୂପ ମଧ୍ୟରେ ବିକଟ କୃକଲାସଟିଏ ଦେଖିଛନ୍ତି ଏବଂ କୃଷ୍ଣଙ୍କୁ ଖବର ଦେଇଛନ୍ତି। ଶ୍ରୀକୃଷ୍ଣ ଆସି କୃକଲାସଟିକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିସାରିଲା ପରେ ଦିବ୍ୟ ପୁରୁଷ ଜଣେ ବାହାରିଛନ୍ତି। ତାଙ୍କୁ ଶ୍ରୀକୃଷ୍ଣ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କିଏ, କାହିଁକି ଏ ଅନ୍ଧକୂପ ମଧ୍ୟରେ ପଡ଼ିଥିଲେ? ତାର ଉତ୍ତରରେ କ'ଣ କହୁଛନ୍ତି ଦିବ୍ୟ ପୁରୁଷ ଜଣକ, ଆସନ୍ତୁ ଶ୍ରବଣ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବନ୍ଧୁଗଣ, ଏବଂ ଯଦି ଭଲ ଲାଗେ ନା, ହୃଦୟରେ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ହେଇଛି। ଶିରେ ମୁକୁଟ ରବି ପ୍ରାୟେ, ନମିଲା ଗୋବିନ୍ଦର ପାଏ, ଭୋନାଥ ନୃଗ ରାଜା ମୁହିଁ, ଇକ୍ଷ୍ୱାକୁ ବଂଶେ ଜାତ ହୋଇ। କ'ଣ ହେଇଛି ନା, ସେ ଦିବ୍ୟ ପୁରୁଷ ଜଣକ ଯେତେବେଳେ କୃଷ୍ଣଙ୍କର ଏଇଭଳି ବାକ୍ୟ ଶୁଣିଛନ୍ତି ଯେ କୁହ କୁହ, ଆପଣ କିଏ, ସେତେବେଳେ ଆନନ୍ଦରେ ନୃପରାଜ ନୃଗରାଜ କହିଛନ୍ତି, କିଭଳି ଦେଖାଯାଉଛନ୍ତି? ଶିରେ ମୁକୁଟ ରବି ପ୍ରାୟ, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସମ ପ୍ରାୟ, ରବି ପ୍ରାୟ ସୂର୍ଯ୍ୟ ସଦୃଶ ମସ୍ତକରେ ମୁକୁଟ ଧାରଣ କରିଛନ୍ତି ଦିବ୍ୟ ପୁରୁଷ ଜଣକ। ଏବଂ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ନମିଲା, ନମସ୍କାର କଲା ଗୋବିନ୍ଦର ପାଏ। ପାଏ କହିଲେ ପାଦ ପଦ୍ମରେ, ପାଦରେ, ଗୋବିନ୍ଦଙ୍କର ଶ୍ରୀକୃଷ୍ଣଙ୍କର ପାଦରେ ନମସ୍କାର କଲା। ମୁଣ୍ଡରେ ଝଟକୁଛି ସୂର୍ଯ୍ୟ ସମ କିରୀଟ, ସୂର୍ଯ୍ୟ ସମ ମୁକୁଟ। କହୁଛି, ଭୋନାଥ ନୃଗ ରାଜା ମୁହିଁ, ହେ ନାଥ, ହେ ଜଗତର ନାଥ, ହେ ଶ୍ରୀକୃଷ୍ଣ, ନୃଗରାଜ ମୁହିଁ, ମୁଁ ନୃଗରାଜା, ମୁଁ ନୃଗରାଜା, ଇକ୍ଷ୍ୱାକୁ ବଂଶ ଜାତ ହୋଇ, ମୁଁ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଛି। ଇକ୍ଷ୍ୱାକୁ ବଂଶ ଆମେ ସମସ୍ତେ କ'ଣ ବନ୍ଧୁଗଣ ଜାଣିଛେ? ଯେଉଁ ବଂଶରେ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଥିଲେ, ସେଇ ବଂଶ ଇକ୍ଷ୍ୱାକୁ ବଂଶ। ସେଇ ବଂଶରେ ମୁଁ ମଧ୍ୟ ଜାତ ହୋଇଛି ବୋଲି ସେ ଶ୍ରୀକୃଷ୍ଣଙ୍କୁ କହିଲେ। ଏବଂ ଆଉ କ'ଣ କହୁଛନ୍ତି? ଜଗତ ମଧ୍ୟେ ଯେତେ ଦାନୀ, ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ଜଗତ ମଧ୍ୟେ, ଏଇ ଭୂଲୋକରେ ଯେତେ ଦାନୀ ଅଛନ୍ତି, ଆପଣମାନେ ଶୁଣିଥିବେ ବଳି ରାଜାଙ୍କ କଥା, ଯିଏ ଅତ୍ୟାଧିକ ଦାନ କରୁଥିଲେ, ପାତାଳକୁ ଚାଲିଗଲେ। ଏବଂ ଆପଣମାନେ ମଧ୍ୟ ଶୁଣିଥିବେ ମହାବୀର କର୍ଣ୍ଣଙ୍କ କଥା ଏବଂ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା। ଯେତେକ ଦାନୀ ଅଛନ୍ତି, ତାଙ୍କ ମଧ୍ୟ ଜଗତ ମଧ୍ୟ ଯେତେ ଦାନୀ, ତାହାଙ୍କ ମଧ୍ୟ ମୁଁ ଅଗ୍ରଣୀ। ଅଗ୍ରଣୀ କହିଲେ ସମସ୍ତଙ୍କ ମଧ୍ୟରେ ମୁଁ ହେଉଛି ଆଗୁଆ। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏଇ ଦାନ ହେତୁରୁ ହିଁ ମୁଁ ଆଜି ଅଭିଶାପ ପାଇଛି। କିଭଳି ପାଇଛି, ଆସନ୍ତୁ ଶ୍ରବଣ କରିବା। ଆଉ କ'ଣ କ'ଣ କହୁଛନ୍ତି ସେ? ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରିମାଣି, ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ତାମାନେ ତୁ ତାହା, ଏଠି ଅତି ସ୍ନେହର ସହକାରରେ ନୃଗରାଜ କହୁଛନ୍ତି, ହେ ଭଗବାନ, ତୁମେ ତାହା ଭଲ ଭାବରେ ଜାଣିଅଛ। ମୁଁ କିଭଳି ଦାନୀ ଥିଲି, ମୁଁ କିଭଳି ଅଗ୍ରଣୀ ଦାନୀ ଥିଲି, ଆପଣ ଜାଣିଛନ୍ତି। ଏବଂ ମୁଁ କି କହିବି ପରିମାଣି, ମୁଁ କ'ଣଟା ଆଉ ଅଧିକଟା କହିବି? ଆପଣ ଯେଉଁ ମୋତେ ଆଜି ପ୍ରମାଣ ପାଇଁ ପଚାରୁଛନ୍ତି, ସେଇ ତା ବିଷୟରେ ମୁଁ କ'ଣ କହିବି? ଆପଣ ତ ସର୍ବଜ୍ଞ, ଆପଣ ତ ସର୍ବଜ୍ଞାତା, ଆପଣ ଅନ୍ତର୍ଯାମୀ, ଆପଣ ଅନ୍ତରର ବାର୍ତ୍ତାକୁ ସହଜରେ ବୁଝିପାରନ୍ତି। ଆପଣଙ୍କୁ ମୁଁ କ'ଣ ଅଧିକଟା କହିବି? ସର୍ବଭୂତଙ୍କ ଆତ୍ମା ତୁହି, ଆପଣ ପରା ସର୍ବଭୂତ, ସର୍ବସକଳ ପ୍ରାଣୀଙ୍କର ଆତ୍ମା, ଅଶେଷ ଜ୍ଞାନ ତୋର ତହିଁ। ଆଉ ଆପଣଙ୍କର, ହେ ଭଗବାନ ଶ୍ରୀକୃଷ୍ଣ, ଆପଣଙ୍କର ଜ୍ଞାନର ପରିସୀମା ନାହିଁ, ଆପଣଙ୍କର ଜ୍ଞାନର ଶେଷ ନାହିଁ, ଅଶେଷ ଜ୍ଞାନ ଆପଣଙ୍କର। ମୁଁ କ'ଣଟା ଅଧିକ କହିବି ହେ ଭଗବାନ? ତାପରେ କ'ଣ କହୁଛନ୍ତି? ତୁ ନାଥ ଭଲେ ଜାଣୁ, କେବଳ ମୋତେ ପରିମାଣୁ। ତୁ ନାଥ, ହେ ନାଥ, ତୁମେ ଏହା ଭଲ ଭାବରେ ଜାଣ ମୁଁ କିଏ, ମୁଁ କାହିଁକି ଏ କୂପ ମଧ୍ୟକୁ ଆସିଲି, କାହିଁକି ବିରାଟ କୃକଲାସଟିଏ ହେଲି, କାହିଁକି ମୁଣ୍ଡକୁ ତଳକୁ କରିଥିଲି ଏବଂ କାହିଁକି ମୋ ଲାଞ୍ଜ ଉପର ଆଡ଼କୁ ଥିଲା। ଆପଣ ସବୁ, ହେ ନାଥ, ହେ ଜଗତର ନାଥ, ଆପଣଙ୍କୁ ଏହା ଭଲ ଭାବରେ ଜଣା। କେବଳ ମୋତେ ପରିମାଣୁ, କେବଳ ମୋତେ ପରିମାଣ କରୁଛ, ମାନେ ମୋତେ ପ୍ରମାଣ ପାଇଁ ପଚାରୁଛ ନା? ତାହେଲେ ଭଗବାନ ତ ସବୁ ଜାଣିଛନ୍ତି, କିନ୍ତୁ ଭକ୍ତଙ୍କୁ ଜଣେଇବା ପାଇଁ ଆଜି ପ୍ରଶ୍ନ କରୁଛନ୍ତି। କେବଳ ମୋତେ ପରିମାଣୁ ମାନେ କେବଳ ଓନ୍ଲି, ଆମେ ଯାହାକୁ ଇଂଲିଶରେ କହୁଛେ, ସେଇ କେବଳ ମୋତେ କ'ଣ କରୁଛ, ପ୍ରମାଣ ପାଇଁ ଆଜି ପଚାରୁଛ ନା? କହୁଛି ସବୁ କଥା। ତାପରେ କ'ଣ ହେଇଛି?
ତଥାପି ଆଜ୍ଞା ଘେନି ଶିରେ, କହିବି ତୋହର ଛାମୁରେ। ଯଥା ଆଜ୍ଞା ମହାପ୍ରଭୁ, ଆପଣ ଯଥା ଆଜ୍ଞା ମଣିମା, ଆପଣ ଯୋଉ ଆଜ୍ଞା ଦେଇଛନ୍ତି ସେଇ ଆଜ୍ଞାକୁ ପୂରଣ କରିବି। ସେଇ ଆଜ୍ଞାକୁ ମସ୍ତକରେ ଘେନି ଆପଣଙ୍କର ଛାମୁରେ, ଆପଣଙ୍କର ଆଗରେ, ଆପଣଙ୍କର ଏଇ ସାମ୍ନାରେ ମୁଁ ଆଜି କ'ଣ କରିବି? ସବୁ କଥା କହିବି। ଭୋନାଥ ଶୁଣ ମୋ ବଚନ, ଅନେକ ଦେଲି ଗୋରୁ ଦାନ, ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁଁ ତୋତେ। ଭୋନାଥ, ହେ ନାଥ, ଶୁଣ ମୋ ବଚନ, ମୋର ବାଣୀକୁ ଟିକେ ଶ୍ରବଣ କର, ମୋର ବାଣୀକୁ ଟିକେ ଶୁଣ। ଅନେକ ଦେଲି ଗୋରୁଦାନ, ଅନେକ ଗୋରୁଦାନ ଦେଲି, ଅପର୍ଯ୍ୟାପ୍ତ ଏବଂ ଅପ୍ରମିତ ଗୋରୁଦାନ ମୁଁ ଦେଇଛି। ସଂଖ୍ୟା କରିବି ମୁହିଁ କେତେ, ମୁଁ କେତେ ସଂଖ୍ୟା କରିବି, କେତେ ସଂଖ୍ୟା ଆପଣଙ୍କୁ କହିବି, ଏତେ ଦାନ ଦେଇଛି ମୁଁ। ଶୁଣ ଉପମା କହୁ ତୋତେ, କିଭଳି ଦାନ ଦେଇଛି ତାର ଉପମା କେବଳ ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଦେଖନ୍ତୁ ହେ ଶ୍ରୀକୃଷ୍ଣ, ହେ ନାଥ, ଆପଣ ଶୁଣନ୍ତୁ କେତେ ଦାନ ଗୋରୁଦାନ ମୁଁ ଦେଇଛି। ଆଁ ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାମାଳି, ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଇ। ତାମାନେ ଭୂମିରେ ଯେତେ ଧୂଳି ଅଛି, ଏଇ ମାଟିରେ, ଏଇ ମାଟି ବକ୍ଷରେ ଯେତେ ଧୂଳି ଅଛି, ଆପଣ ଗଣି ପାରିବେ ନା? ଅଗଣିତ ଧୂଳି, ଏଇ ଅଗଣି ଧୂଳି ମାଟିରେ ବା ଭୂମିରେ ଧୂଳି ସଦୃଶ ଦାନ କରିଲି ମୁଁ ଗାଈ, ମାନେ କୋଟି କୋଟି ଦାନ କରିଛି ଗାଈ। ତାପରେ କ'ଣ? ଗଗନେ ଯେତେ ତାରାମାଳି, ଆକାଶରେ ଯେତେ ତାରା ପଙ୍କ୍ତି ଅଛନ୍ତି, ଆକାଶରେ ଯେମିତି ଅଗଣିତ ଅସଂଖ୍ୟ ତାରକାପୁଞ୍ଜ ଅଛନ୍ତି, ତାରା ଅଛନ୍ତି, ତା ସେଇଭଳି ମୁଁ ମଧ୍ୟ ଗାଈକି ଦାନ କରିଛି, ଗୋରୁ ଦାନ କରିଛି। ଆଉ କ'ଣ କରିଛି? ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ। ବରଷାରେ ବରଷା ଧାରା ଯେତେ, ଆପଣ ତାକୁ ଗଣି ପାରିବେନି। ଆପଣ ଭୂମିରେ ଧୂଳିକୁ ଗଣି ପାରିବେନି, ଆପଣ ଗଗନରେ ତାରାକୁ ଗଣି ପାରିବେନି, ଆପଣ ବରଷାରେ ଟପ ଟପ ଠପ ଟପ ହୋଇ ପଡ଼ୁଥିବା ସେଇ ବରଷାର ଧାରାକୁ ମଧ୍ୟ ଗଣି ପାରିବେନି। ତାମାନେ ଅଗଣିତ, ଅପର୍ଯ୍ୟାପ୍ତ, ଅପ୍ରମିତ ଗୋରୁଦାନ କରିଛି ମୁଁ ଏବଂ ଏହି ପ୍ରମାଣେ ଏହି ସଦୃଶ ମୁଁ ଗାଈ ଦାନ କରିଛି। ଆଉ କିଭଳି ସେ ଗାଈ ଥିଲେ? ସେଇ ଗାଈ ଗୁଡ଼ିକ କିଭଳି ଥିଲେ? କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ, ସାଧୁ ତରୁଣ ବତ୍ସାବତୀ, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣ ପୂର୍ଣ୍ଣ। ତାହେଲେ କିଭଳି ଥିଲେ ସେ ଗାଈ? କ୍ଷୀର ସମ୍ପୂର୍ଣ୍ଣ। କ୍ଷୀର ସମ୍ପୂର୍ଣ୍ଣ କହିଲେ ଦୁଗ୍ଧବତୀ ଗାଈ, ବୁଝିପାରୁଛନ୍ତି ନା? ସେ ଗାଈ ଏବଂ ରୂପବନ୍ତୀ, ରୂପରେ ମାଧୁର୍ଯ୍ୟ ଥିବା ସୁନ୍ଦର ସୁନ୍ଦର ଗାଈ, କ୍ଷୀର ଦଉଥିବା ଗାଈ। ସାଧୁ ତରୁଣ ବତ୍ସାବତୀ, ବତ୍ସାବତୀ କହିଲେ ବାଛୁରୀ ଥିବା ଗାଈ, ବୁଝିପାରୁଛନ୍ତି ନା? ଯୋଉ ଗାଈଙ୍କର ବାଛୁରୀ ଥାଏ ତାଙ୍କୁ ଆମେ କହୁଛେ ବତ୍ସାବତୀ ବୋଲି। ତାମାନେ ସାଧୁ ତରୁଣ ଶାନ୍ତ ଶିଷ୍ଟ କୋମଳ ସୁନ୍ଦର ଗାଈ ସବୁକୁ ମୁଁ କ'ଣ କଲି? ଦାନ କଲି। ଏବଂ ଆଉ କ'ଣ? ସୁନ୍ଦର ସୁକପିଳ ବର୍ଣ୍ଣ, ସୁନ୍ଦର ଗାଈ ଦେଲି, ସୁକପିଳ ବର୍ଣ୍ଣର ଗାଈ ଦେଲି, ପିଙ୍ଗଳ ବର୍ଣ୍ଣର ଗାଈ ଦେଲି। ତା ସାଙ୍ଗରେ କ'ଣ? ସୁବର୍ଣ୍ଣ ଶୃଙ୍ଗ ଗୁଣ ପୂର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ, ଶୃଙ୍ଗ ମାନେ ଶିଙ୍ଗରେ ସୁନାର ଛାଉଣି କରି ଗୁଣପୂର୍ଣ୍ଣ ଗାଈକୁ ମୁଁ ଦାନ କରିଛି। ହେ ଭଗବାନ, ମୁଁ ଦାନ କଲି। ତାପରେ କ'ଣ? ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି। ତାମାନେ ଏଇଠି ରାଜା କହୁଛନ୍ତି, କ'ଣ କହୁଛନ୍ତି ରାଜା ଏଠି? କହୁଛନ୍ତି ଯେ ମାନେ ଦୁଗ୍ଧବତୀ, ରୂପବନ୍ତୀ, ସାଧୁ ତରୁଣ ବାଛୁରୀ ଥିବା ଗାଈ, ସୁନ୍ଦର ଗାଈ, ସୁକପିଳ ବର୍ଣ୍ଣର ଗାଈ, ସୁବର୍ଣ୍ଣ ଶୃଙ୍ଗରେ ସୁନା ଛାଉଣି ହୋଇଥିବା ଗୁଣପୂର୍ଣ୍ଣ ଗାଈକୁ, ଯାହା ଗାଈରେ ମାନେ ଯୋଉ ଗାଈର ଖୁରରେ ତା ଗୋଡ଼ରେ ରଜତ କହିଲେ ରୂପାର ଖଞ୍ଜଣି, ରୂପାର ଖଞ୍ଜଣି ମାନେ କ'ଣ? ବାଜେଣୀ, ରୂପାର ବାଜେଣୀ ଲଗେଇକି ଉଚିତ ଧନେ ତାହା କିଣି, ଉଚିତ ଧନ ଦେଇକି ଏଇଭଳି ଗାଈକି ମୁଁ କିଣି କ'ଣ କଲି? ଦାନ ଦେଲି। ଦାନ ଦେବା ଅର୍ଥରେ ତାପରେ କ'ଣ ହେଇଛି? ଦାନ ଦେଲି ତ ଦେଲି, କିଭଳି ଦାନ ଦେଇଛି? ଏଇ ଦାନ ପାଇଁ ହିଁ ମୁଁ ପାପ ଅର୍ଜନ କରିଛି ଏବଂ ଏଇ ଦାନ ସକାଶେ ମାନେ ମୁଁ ଭୁଲ ବଶତଃ ମୁଁ କିଛିଟା ପାପ ଅର୍ଜନ କରିଛି। କ'ଣ ଅର୍ଜନ କରିଛି ଦେଖନ୍ତୁ ବନ୍ଧୁଗଣ। ଦୋହନ ଅର୍ଥେ କାଂସ୍ୟ ପାତ୍ର, ବସ୍ତ୍ର କୁସୁମ ମାଳା ଗାତ୍ର। ତାମାନେ ଦୋହନ ଉଦ୍ଦେଶ୍ୟରେ, ଗାଈ ଦୁହିଁବା ଉଦ୍ଦେଶ୍ୟରେ କାଂସ୍ୟ ପାତ୍ର, କଂସାର ପାତ୍ର ମଧ୍ୟ ମୁଁ ଦେଇଛି। ବସ୍ତ୍ର କୁସୁମ ମାଳା ଗାତ୍ର, ଗାତ୍ର କହିଲେ ଶରୀର, ଏଇ ଶରୀରରେ କୁସୁମ ମାଳା, କୁସୁମ ମାଳା, ଗାଈଙ୍କ ଦେହରେ କୁସୁମ ମାଳ ପରିଧାନ କରି ତାକୁ ପିନ୍ଧେଇ ତାଙ୍କ ଶରୀର ଦେଇ, ବସ୍ତ୍ର ଦେଇ, ଗନ୍ଧ ଚନ୍ଦନ ମାଳ ସାଜି, ଗନ୍ଧ ଚନ୍ଦନ ମାଳ ସବୁ ସାଜି, ସୋଡ଼ାର୍ଘ୍ୟେ ଷଡ଼ର୍ଘ୍ୟେ ବିପ୍ର ପାଦ ପୂଜି ବରିଲି ଯେମନ୍ତ ବ୍ରାହ୍ମଣ, ଭୋନାଥ ସାବଧାନ ଶୁଣ। ଏଠି କହୁଛନ୍ତି ନୃଗରାଜ, କହୁଛନ୍ତି ନୃଗରାଜ କ'ଣ କ'ଣ କହୁଛନ୍ତି? ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କ ଆଗରେ, ହେ ପରୀକ୍ଷିତ, ଶ୍ରବଣ କରୁଥାଅ ମନ ଦେଇକି, 7 ଦିନ ଭିତରେ ମୁକ୍ତି ପାଇବ ନା। ଭାଗବତ ଶ୍ରବଣ କର, ଭାଗବତ ଶ୍ରବଣ କର। ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। କ'ଣ ହଉଛି ନା ଆପଣଙ୍କର କହୁଛନ୍ତି, ଦୁହିଁବା ପାଇଁ କାଂସ୍ୟ ପାତ୍ର ଦେଇଛି, ବସ୍ତ୍ର କୁସୁମ ମାଳ, ଶରୀରରେ ବସ୍ତ୍ର ଦେଇଛି, କୁସୁମ ମାଳ ପକେଇଛି, ଗନ୍ଧ ଚନ୍ଦନ ମାଳ ସବୁ ଦେଇ ସଜେଇକି କ'ଣ କଲି? ଷଡ଼ର୍ଘ୍ୟେ ବିପ୍ର ପାଦ ପୂଜି, ବିପ୍ର କହିଲେ ବ୍ରାହ୍ମଣ, ବ୍ରାହ୍ମଣଙ୍କର ପାଦକୁ ପୂଜନ କରି, ବ୍ରାହ୍ମଣଙ୍କର ପାଦରେ ପୂଜା କରି କ'ଣ କଲି? ବରିଲି ଯେମନ୍ତ ବ୍ରାହ୍ମଣ, ଯୋଉ ଯୋଉ ପ୍ରକାରର ବ୍ରାହ୍ମଣଙ୍କୁ ମୁଁ ବରଣ କଲି, କୋଉ କୋଉ ପ୍ରକାରର ବ୍ରାହ୍ମଣଙ୍କୁ ମୁଁ ଦାନ କଲି ଦେଖନ୍ତୁ। ଭୋନାଥ ସାବଧାନ ଶୁଣ, ହେ ନାଥ, ଟିକେ ସାବଧାନ ସହକାରରେ ଶୁଣନ୍ତୁ। କ'ଣ? ଯୁବା ସୁଗୁଣ ସାଧୁ ସୁଶୀଳ ଦରିଦ୍ର କୁଟୁମ୍ବ ଗହଳ। ନା କୋଉ ପ୍ରକାରର ବ୍ରାହ୍ମଣକୁ ମୁଁ ଦାନ କରିଛି? ଅତି ଦରିଦ୍ର କୁଟୁମ୍ବ ବହୁଳ, ଅତି ଦରିଦ୍ର ଥିବେ, କୁଟୁମ୍ବ ଗହଳ, କୁଟୁମ୍ବ ବହୁଳ ଥିବେ, ଯୁବକ ସୁଗୁଣ ସାଧୁଶୀଳ ସାଧୁ ଶିଷ୍ଟ ଜନଙ୍କୁ ମୁଁ ଦାନ କଲି। ଏଇଭଳି ଗାଈ ସବୁ ମୁଁ ଦାନ କଲି। ତାପରେ କ'ଣ ହେଇଛି ହେ ନାଥ? ଏହାପରେ କ'ଣ ହେଇଛି? ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା, ଏମନ୍ତ ବିପ୍ରେ ସାବଧାନ, ସୁପୁଣ୍ୟ କାଳେ କଲି ଦେଲି ଦାନ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତ୍ରଗ୍ରତେ, ଗୋଚମ ଚର୍ମ ମାପେ ଭୂମି ଦାନ, ସୁଧ ସୁବର୍ଣ୍ଣ ଆୟତନ। ତାମାନେ କହୁଛନ୍ତି ଏଠି ନୃଗରାଜ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ନାଥ, ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ଉତ୍ତମ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ, ଦୀକ୍ଷାରେ ଦୀକ୍ଷିତ ହୋଇଥିବେ, ବେଦାଧ୍ୟୟନେ ବେଦକୁ ଅଧ୍ୟୟନ କରିଥିବେ, ବେଦ ଅଧ୍ୟୟନରେ ବେଦ ଶାସ୍ତ୍ରରେ ନିପୁଣ ଥିବେ, ମନ୍ତ୍ର ଶିକ୍ଷା ଲାଭ କରିଥିବେ, ଏମନ୍ତ ବିପ୍ରେ, ଏଇଭଳି ବ୍ରାହ୍ମଣଙ୍କୁ ମୁଁ ଗାଈ ଦାନ କରିଛି। ତାମାନେ କହୁଛନ୍ତି ନୃଗରାଜ, ଅତି ଦରିଦ୍ର ବ୍ରାହ୍ମଣମାନଙ୍କୁ, କୁଟୁମ୍ବ ବହୁଳ ବ୍ରାହ୍ମଣ ମାନଙ୍କୁ, ବେଦାଧ୍ୟୟନରେ ପ୍ରବୃତ୍ତ ଥିବା ବ୍ରାହ୍ମଣମାନଙ୍କୁ, ଯେଉଁମାନେ ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଦୀକ୍ଷିତ ହୋଇଥିବେ, ସେଇଭଳି ବ୍ରାହ୍ମଣମାନଙ୍କୁ ମୁଁ କ'ଣ କଲି? ସାବଧାନ ସହକାରରେ ସୁପୁଣ୍ୟ କାଳେ ଦେଲି ଦାନ, ସୁପୁଣ୍ୟ କାଳରେ ଉତ୍ତମ ସମୟରେ ମୁଁ ଦାନ ଦେଲି। ବୁଝିପାରୁଛନ୍ତି ନା? ଏବଂ ଦେଇଛି ତ ଦାନ, କିନ୍ତୁ କ'ଣ ହେଇଛି ଦେଖନ୍ତୁ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଅଧିକ ଦାନ ଦେଲି ଯେତେ, ଯେତେ ଅଧିକ ଦାନ ଦେଲି, ଶୁଣ କହିବା ତୋ ଅଗ୍ରତେ। ଶୁଣନ୍ତୁ, ଆପଣଙ୍କ ଅଗ୍ରତେ, ଆପଣଙ୍କ ସାମ୍ନାରେ, ଆପଣଙ୍କର ଆଗରେ ମୁଁ କହୁଛି, ଶୁଣନ୍ତୁ କ'ଣ କ'ଣ ଆଉ ଦାନ ଦେଇଛି। କେବଳ ଗୋଦାନ ଦେଇନାହିଁ, ଦେଇଛି ଦାନ କ'ଣ? ଗୋଚର୍ମ ମାପେ ଭୂମି ଦାନ, ଭୂମି ଦାନ ଦେଇଛି ଗାଈ ଚମର ମାପ ସହିତ, ବା ଆମେ ଯଦି କହିବା ଗୋଚର୍ମ ମାପରେ ଭୂମି ଦାନ କରିଛି ମୁଁ। ସୁଧ ସୁବର୍ଣ୍ଣ ଆୟତନ, ସୁଧ ଖାଣ୍ଟି ସୁନା ଯେଉଁଟାକୁ ଆମେ କହୁଛେ, ସୁଧ ସୁବର୍ଣ୍ଣ ଆୟତନ, 24 କ୍ୟାରେଟ ସୁନା ଯେଉଁଟାକୁ ଆମେ କହୁଛେ, ତାକୁ ମଧ୍ୟ ମୁଁ ଦେଇଛି। ଗଜ ତୁରଗ କନ୍ୟାଦାସୀ, ଗଜ ଦେଇଛି, ହାତୀ ଦେଇଛି, ତୁରଗ କହିଲେ ଘୋଡ଼ା, ଘୋଡ଼ା ମଧ୍ୟ ମୁଁ ଦାନ କରିଛି ହେଲା। ଏବଂ ଆଉ କ'ଣ? ଦାସୀ କନ୍ୟା, କନ୍ୟା ଦାସୀମାନଙ୍କୁ ବ୍ରାହ୍ମଣଙ୍କର ସେବା କରିବା ପାଇଁ କନ୍ୟା ଦାସୀଙ୍କୁ ମଧ୍ୟ ମୁଁ ଦାନ ଦେଇଛି। ତା ସହିତ ଆଉ କ'ଣ? ତିଳ ପର୍ବତ ଧାନ୍ୟ ରାଶି ଏବଂ ଶସ୍ୟ, ଶସ୍ୟ ମଧ୍ୟ ପର୍ବତ ପର୍ବତ ତୁଲ୍ୟ ଶସ୍ୟ ଦାନ କରିଛି ମୁଁ, ଧାନ୍ୟ ଦାନ କରିଛି ମୁଁ। ତା ସହିତ ଆଉ କ'ଣ? ଭୋଗ ସମ୍ପୂର୍ଣ୍ଣ ସୁଖ ଶଯ୍ୟା ବସ୍ତ୍ରଭୂଷଣ ବଳି ଭୋଜା, ଭୋଗ୍ୟ ସମ୍ପୂର୍ଣ୍ଣ, ଭୋଗ୍ୟ ଉପଭୋଗ ପାଇଁ ସୁଖ ଶଯ୍ୟା ଦେଇଛି, ଶଯ୍ୟା ଦାନ କରିଛି। ତା ସାଙ୍ଗରେ ଆଉ କ'ଣ? ବସ୍ତ୍ରଭୂଷଣ, ବସ୍ତ୍ର ଦେଇଛି, ବଳିଭୋଜା ମଧ୍ୟ ଦେଇଛି। ବଳିଭୋଜା କ'ଣ ଆମେ ସମସ୍ତେ ବନ୍ଧୁଗଣ ଜାଣିଛେ। ବଳିଭୋଜା କହିଲେ ଯେଉଁ ଭୁଜ ଦିଆଯାଏ ବ୍ରାହ୍ମଣମାନଙ୍କୁ ପୂଜା ପରେ, ଆପଣମାନେ ଜାଣିଥିବେ ମଧ୍ୟ, ପନିପରିବା ହଉ, ଶସ୍ୟ ହଉ, ଏସବୁ ଦିଆଯାଏ, ଯାହାକୁ ବଳିଭୋଜା ମଧ୍ୟ କୁହାଯାଏ, ତାକୁ ମଧ୍ୟ ଦାନ କରିଛି। ଏବଂ ତା ସହିତ କ'ଣ ଦେଇଛନ୍ତି? ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାରେ କହିବି ମୁଁ କେତେ। ଯଜ୍ଞରେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାରେ ମୁଁ କ'ଣ ତାକୁ ପ୍ରକାଶ କରିପାରିବି? କେତେ କ'ଣ ଦାନ ମୁଁ ନ ଦେଇଛି? ଭୂମି ଦାନ ଦେଲି, ଭୂଦାନ କଲି, ଭୂଦାନ ଦେଲି, ଶୁଦ୍ଧ ସୁବର୍ଣ୍ଣ ଦେଲି, ଗଜ ଦେଲି, ତୁରଗ ଘୋଡ଼ା ଦେଲି, ଦାସୀ କନ୍ୟା ଦେଲି, ପର୍ବତ ସଦୃଶ ଧାନ୍ୟ ରାଶି ଦେଲି, ଭୋଗ ସମ୍ପୂର୍ଣ୍ଣ ଭୋଗ୍ୟ ଉପଭୋଗ୍ୟ ବସ୍ତୁ ସବୁ ଦେଲି, ସୁଖଶଯ୍ୟା ଦେଲି, ବସ୍ତ୍ର ଦେଲି, ବସ୍ତ୍ରଭୂଷଣ ଦେଲି, ବଳିଭୋଜା ଦେଲି, ସୁବର୍ଣ୍ଣ ରଥ ସବୁ ଦାନ କଲି। କିନ୍ତୁ କରିବା ସତ୍ତ୍ୱେ କ'ଣ ହେଲା? ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ। ଦେବ ମନ୍ଦିରରେ, ଦେବତାଙ୍କର ମନ୍ଦିରରେ ଜଳ ଅନ୍ନ ମଧ୍ୟ ଦେଇଛି, ପ୍ରସାଦ ଦେଇଛି, ଲୋକମାନେ ଖାଇଛନ୍ତି। ସୁମିଷ୍ଟ ପବିତ୍ର ଭୋଜନ, ସୁମିଷ୍ଟ ସୁସ୍ୱାଦୁ ପବିତ୍ର ଭୋଜନ ସମସ୍ତେ ଭକ୍ଷଣ କରିଛନ୍ତି। କିନ୍ତୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି। ଏମିତି ନାନା ଦାନ ମୁଁ କରିଛି, ବିଭିନ୍ନ ପ୍ରକାରର ଦାନ କରିଛି, କିନ୍ତୁ କ'ଣ ହବ? କିଞ୍ଚିତେ ପାପ, କିଛି ପାପ ମଧ୍ୟ ମୁଁ ଅର୍ଜନ କରିଛି। କ'ଣ ପାପ ଅର୍ଜନ କରିଛି ନା, ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି, ସାମାନ୍ୟତମ ପାପ ମୁଁ ଆଚରଣ କରିଦେଲି। କାହିଁକି ନା କାରଣ ଦାନକୁ ମୋ ଜୀବନର ବ୍ରତ ଭାବରେ ମୁଁ ଗ୍ରହଣ କରିଥିଲି। ମୁଁ ଦାନ କରିବି, ଦାନ କରିବି, ଦାନ କରିବି, କିନ୍ତୁ ସେଇ ଦାନ କରିବା ସମୟରେ କିଞ୍ଚିତ ପାପ ମୁଁ ଆଚରଣ କରିଦେଲି। କ'ଣ ପାପ? ହେ ନାଥ ଶୁଣ, କ'ଣ ପାପ ମୁଁ ଆଚରଣ କଲି? ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ, ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ। ତାମାନେ କ'ଣ? ବ୍ରାହ୍ମଣ ଦାନ ନେଲା ଗାଈ, ଗାଈ ତ ରାଜା ନୃଗରାଜ ଗାଈ ଦାନ କରୁଛନ୍ତି, ବ୍ରାହ୍ମଣଙ୍କୁ ଗାଈଟିଏ ଦାନ କରିଛନ୍ତି। ଯେତେବେଳେ ବ୍ରାହ୍ମଣ ଗାଈଟି ନେଇଯାଇଛି, ଫିଟି ପଶିଲା ଗୋଷ୍ଠେ ଯାଇ, ସେ ଗାଈଟି କ'ଣ କରିଛି? ବ୍ରାହ୍ମଣ ଯେତେବେଳେ ନେଇକି ଯାଉଥାନ୍ତି, ଗାଈଟି ଫିଟି ଆସିଛି। ଫିଟିକି ପୁନଶ୍ଚ ରାଜା ଯୋଉ ଗୋଠରୁ ଗାଈ ଦାନ କରନ୍ତି, ସେଇ ଗୋଠରେ ଆସି ଗାଈଟି ପଶି ଯାଇଛି। ଯଦି ପଶି ଯାଇଛି, ରାଜା କ'ଣ ଆଉ ସବୁ ଗାଈକି ଚିହ୍ନିଛନ୍ତି କି? ଅଜ୍ଞାନେ ନ ଜାଣି ପ୍ରଭାତେ, ପ୍ରଭାତେ କହିଲେ ସକାଳ ସମୟରେ, ଅଜ୍ଞାନେ ମାନେ ବିନା ଜ୍ଞାନରେ, ଅଜ୍ଞାନରେ କ'ଣ କଲି ମୁଁ? ସକାଳ ସମୟରେ ଦାନ ମୁଁ ଦେଲି ବିପ୍ର ହସ୍ତେ, ଆଉ ଜଣ ବ୍ରାହ୍ମଣଙ୍କର ହସ୍ତରେ ମୁଁ ଏଇ ଗାଈଟିକି ଦାନ କଲି। ବନ୍ଧୁମାନେ, ଥରେ ଯେଉଁଟା ଦାନ ହେଇଯାଇଛି ତାକୁ ଆଉ ଥରେ ଆପଣମାନେ ଆଉ କାହାକୁ ଦାନ କରିପାରିବେ କି? ବିଲକୁଲ ବି ନୁହେଁ। ଦାନ କ'ଣ? ଦାନ ଯେଉଁଟା ପୁରା ଦିଆ ସରିଛି ନା। ତେଣୁ ଯେତେବେଳେ ବ୍ରାହ୍ମଣଟିଏ ଗାଈଟି ପାଇଯାଇକି ନେଇଯାଉଥିଲା, କିନ୍ତୁ ସେ ଗାଈଟି ଫିଟି ଆସି ଗୋଠରେ ପଶିଯାଇଛି, ରାଜା କ'ଣ କରୁଛନ୍ତି? ଅଜ୍ଞାନବଶତଃ ତାକୁ ଆଣିକି ଆଉ ଜଣେ ବ୍ରାହ୍ମଣକୁ ଦାନ ଦେଇ ଦେଇଛନ୍ତି। କ'ଣ ହେଇଛି ତାପରେ? ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ। ଯେତେବେଳେ ଏ ବ୍ରାହ୍ମଣ, ଦ୍ୱିତୀୟ ବ୍ରାହ୍ମଣ ଯେତେବେଳେ ଧେନୁକୁ, ଗାଈକୁ ଘେନିକି ଯାଉଥାନ୍ତି, ସେତେବେଳେ ବିପ୍ର ଦେଖିଲା ରାଜପଥେ। ବିପ୍ର କହିଲେ ପୂର୍ବ ବ୍ରାହ୍ମଣ, ବ୍ରାହ୍ମଣ ଜଣକ, ସେଇ ଆଗୁଆ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣକୁ ପ୍ରଥମେ ସେ ଦାନ କରିଥିଲେ, ସେଇ ବ୍ରାହ୍ମଣ ରାଜପଥରେ ବାଟରେ ଦେଖିଲା ଗାଈକି। ଯେତେବେଳେ ଦେଖିଲା ଗାଈକି କ'ଣ କରିଥିବ ବନ୍ଧୁଗଣ? କ'ଣ କଲା? ନିହାତି ତାକୁ ଧରିଥିବ ନା ନାହିଁ? ତା ନିଜ ଧେନୁ ଚିହ୍ନି ବଳେ ତକ୍ଷଣେ ଧାଇଲା ଲାଙ୍ଗୁଳେ। ତାମାନେ ତା ନିଜ ଧନୁ, ତା ନିଜର ଧେନୁକୁ, ତା ନିଜର ଗାଈକୁ ଚିହ୍ନିଲା। ଚିହ୍ନି କ'ଣ କଲା? ତକ୍ଷଣେ ଧଇଲା ଲାଙ୍ଗୁଳେ, ତାର ଲାଙ୍ଗୁଳକୁ ସାଙ୍ଗେ ସାଙ୍ଗେ ଧଇଲା। ଏ ମୋ ଗାଈକି କୁଆଡ଼େ ନଉଛୁ, ଛାଡ଼େ ଛାଡ଼େ କହିକି ତା ଲାଞ୍ଜକୁ, ତା ଲାଙ୍ଗୁଳେକୁ ଧଇଲା। କ'ଣ କହିଲା? ବୋଇଲା ମୋର ଧେନୁ ଏହି ହଜିଲା ଲୋଡ଼ୁ ଅଛି ମୁହିଁ। ବୋଇଲା, କହିଲା, ଏ ଧେନୁ ପରା ମୋର, ହଜିଥିଲା, ହଜି ଯାଇଥିଲା, ମୁଁ ତାକୁ ଲୋଡ଼ୁଛି, ମୁଁ ତାକୁ ଖୋଜୁଛି, କ'ଣ ତୁ ଧରିକି ଯାଉଛୁ? ଛାଡ଼େ ଛାଡ଼େ କହିକି ତା ଲାଙ୍ଗୁଡ଼କୁ ଧରି ପକେଇଲା। ଯେତେବେଳେ ଧରି ପକେଇଲା କ'ଣ ହେଲା? ଶୁଣି ବ୍ରାହ୍ମଣ କୋପ ମନେ ବୋଲଇ ପରୁଷ ବଚନେ। ଶୁଣିକି ବ୍ରାହ୍ମଣ ଏକଥା ଶୁଣିକି କ'ଣ କଲା? ପରୁଷ ବଚନରେ ବୋଲୁଛି। ପରୁଷ ବଚନ କହିଲେ କ'ଣ? ପରୁଷ ବଚନ କହିଲେ ନିନ୍ଦାତ୍ମକ କଥା। ନିନ୍ଦାତ୍ମକ କଥାରେ କହୁଛି ବ୍ରାହ୍ମଣ କୋପ ମନରେ ରାଗିଗଲା ବ୍ରାହ୍ମଣ, ଦ୍ୱିତୀୟ ବ୍ରାହ୍ମଣ ରାଗି ଯାଇଛି। ରାଗି କ'ଣ ପରୁଷ ବଚନରେ ତାକୁ କହୁଛି। କ'ଣ କହୁଛି? କହୁଛି ଦେଖନ୍ତୁ, କହୁଛି ହଁ, ପ୍ରତ୍ୟକ୍ଷ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ। ପ୍ରତ୍ୟକ୍ଷ, ମୁଁ କ'ଣ ତାକୁ ଚୋରି କରିକି ଆଣିଛି ନା ମୁଁ କୋଉଠି ଯାଉଥିଲା ହଜି ଯାଇଥିଲା ତାକୁ ମୋ ଗୋଠରେ ପୁରେଇ ଦେଇଛି? ନା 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 ନା, ପ୍ରତ୍ୟକ୍ଷ ଘେନି ଅଛି ଦାନ, ଏ ଦାନ ମୁଁ ପ୍ରତ୍ୟକ୍ଷ ପାଇଛି। ଦେଖ ତୁ ଫେଡ଼ିନ ନୟନ, ଟିକେ ଆଖି ଖୋଲିକି, ଆଖି ଫେଡ଼ିକି ଟିକେ ଅନା, ଆଖି ଖୋଲିକି ଟିକେ ଚାହାଁ, ଆଖି ବନ୍ଦ କରିକି କଥାବାର୍ତ୍ତା କ'ଣ କରୁଛୁ? ଏ ଗାଈକି ପାରା ମୁଁ ଦାନ ଏଇ ଆଜି ସକାଳୁ ସକାଳୁ ପାଇକି ଧରିକି ଆସୁଛି, ରାଜା ମୋତେ ଦେଇଛନ୍ତି। କହୁଛନ୍ତି କ'ଣ ନା ଏଟା ମୋ ଗାଈ, କାଲିଠୁ ହଜିଛି, ମୁଁ ଖୋଜୁଛି। ତାପରେ କ'ଣ ହେଇଛି? ଜଳ ତୁଳସୀ କୁଶ ହସ୍ତେ ତିଳ ହେଁ ଦେଖ ତୁ ପ୍ରତ୍ୟକ୍ଷେ। ତାମାନେ କହୁଛନ୍ତି ଜଳ ଦେଖ, ଜଳ ଲାଗିଛି, ତୁଳସୀ ଲାଗିଛି, ହାତରେ କୁଶ ଅଛି, ଦେଖ। ହଁ, ତିଳ ସବୁ ଦେଖ, ସବୁ ଅଛି, ଦେଖ, ପ୍ରତ୍ୟକ୍ଷ ଦେଖ, ମୁଁ ତ ଦାନ ପାଇଛି। ଏବଂ ଏଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର। ବିପ୍ରବର ବ୍ରାହ୍ମଣ ଏଇ କଥା ଯେତେବେଳେ ଶୁଣିଛନ୍ତି ଯେ ଏଇ ଗାଈ ହଜିଥିଲା, ମୁଁ ଲୋଡ଼ୁଛି, ମୋତେ ଦିଅ ମୋ ଗାଈ, ଧରି ପକେଇଛି ଲାଙ୍ଗୁଡ଼। ଯେତେବେଳେ ଏଇ କଥା ଶୁଣିଛନ୍ତି, ବ୍ରାହ୍ମଣ ରାଗିକିରି କହୁଛନ୍ତି, କ'ଣ କହୁଛନ୍ତି? ଦେଖ ଦେଖ, ପ୍ରତ୍ୟକ୍ଷ ଦେଖ, ଏସବୁ ପ୍ରମାଣ ଅଛି, ଜଳ ତୁଳସୀ, ହାତରେ କୁଶ ଅଛି, ତିଳ ଅଛି, ଦେଖ ପ୍ରତ୍ୟକ୍ଷ। ଏ ଧେନୁ କେମନ୍ତେ ତୋହର, ଏ ଧେନୁ, ଏ ଗାଈ କିଭଳି ତୋହର? ଆଁ, ତୋ ମୁଣ୍ଡ ବୋଧେ ମାଡ଼ ହେଇଯାଇଛି, ତୁ ଆସିକି କହୁଛୁ ଏଇ ଗାଈଟା ମୋର। ନା ନା, ଏଇ ଗାଈ ତୋର ନୁହେଁ, ଏଇ ଗାଈ ମୋର ହେଲା। ତାପରେ କ'ଣ ହଉଛି ବନ୍ଧୁଗଣ? ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଧେନୁ ଶରୀରରେ, ଧେନୁ ଦେହରେ ଦେଖ ଲେଖା ହେଇଛି। ଧେନୁ ଶରୀରେ ମୋର ଲେଖ ଦେଖ, ଧେନୁ ଗାଈର ଦେହରେ ମୋର ଲେଖ ଦେଖେ, ତୋହର ଚକ୍ଷୁ, ତୋର ଯଦି ଆଖି ଅଛି ଦେଖ, ଲାଞ୍ଜରୁ କ'ଣ ଧରି ପକଉଛୁ? ଆଁ, ଏମନ୍ତ କହି ଶୃଙ୍ଗ ଧରି, ଏଇଭଳି କହି ଇଏ ଧଇଲା ଶୃଙ୍ଗ, ଇଏ ଧଇଲା ଶିଙ୍ଗକୁ, ସିଏ ଧରିଛି ଲାଞ୍ଜକୁ। ଏ ବ୍ରାହ୍ମଣ ଧରିଛନ୍ତି ଶିଙ୍ଗକୁ, ସିଏ ଧରିଛନ୍ତି ଲାଞ୍ଜକୁ। ଘେନି ଚଳିଲା ନିଜ ପୁରୀ, ନିଜ ପୁରୀ, ନିଜ ଯୋଉ ଘରକୁ ଚାଲିଲା ଶିଙ୍ଗକୁ ଧରି। କିନ୍ତୁ ଆର ବ୍ରାହ୍ମଣ କ'ଣ କରିଛି? ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ। ତାହେଲେ ସିଏ ଧରିଛି ଲାଞ୍ଜ, ଇଏ ଧରିଛି ସିଂହ। ଯେତେବେଳେ ଟଣାଟଣି ହେଉଛି, ସିଏ ପଛକୁ ଟାଣୁଛି, ଇଏ ଆଗକୁ ଟାଣୁଛି, ସିଏ ପଛକୁ ଟାଣୁଛି, ଇଏ ଆଗକୁ ଟାଣୁଛି। ଏଇଭଳି ଭାବରେ ଯେତେବେଳେ ଟଣାଟଣି ହେଇଛନ୍ତି, ଉପୁଜିଲା ମନ୍ୟୁ। ମନ୍ୟୁ କହିଲେ କ'ଣ? ଦ୍ୱନ୍ଦ୍ୱ ଉପୁଜିଲା। ଦ୍ୱନ୍ଦ୍ୱ ଉପୁଜିଲା ମାନେ କ'ଣ ହେଲା? କଳି ଭିଆଇ ପଥ ମଧ୍ୟେ ପ୍ରହାର କଲେ ହସ୍ତପାଦେ। କଳି ଭିଆଇଲେ, କଳି ହେଲା, କଳି କଜିଆ ହେଲା, ବାଦ ବିବାଦ ହେଲା, ହେଇକି କ'ଣ ହେଲା? ପ୍ରହାର କଲେ ହସ୍ତପାଦେ, ହାତରେ ପାଦରେ ସବୁ ପ୍ରହାର କଲେ। ଇଏ ଆକୁ ବାଡ଼ଉଛି, ସେ ତାକୁ ବାଡ଼ଉଛି। ଏଁ, ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ। ଏମନ୍ତେ ଉଚ୍ଚବାଚ ହୋଇ, ଏମନ୍ତେ ମାଡ଼ପିଟ ହେଇ, ଏମନ୍ତେ ଦ୍ୱନ୍ଦ୍ୱରେ ପଡ଼ି ଧସ୍ତାଧସ୍ତି ହୋଇ କ'ଣ କଲେ? ମୋର ପୁରରେ ନୃଗରାଜ କହୁଛନ୍ତି, ନୃଗରାଜ କହୁଛନ୍ତି, ଆଜ୍ଞା ମୁଁ ଦେଇଥିଲି ଦାନ ନା, ମୋ ପୁରକୁ ଦୁଇ ଜଣ ଯାଇକି ପଶିଲେ, ମୋ ପୁରକୁ ଦୁଇ ଜଣ ଆସିଲେ। ତାହେଲେ ଆସିବା ପରେ ନୃଗରାଜ କ'ଣ କରିଥିବେ ବନ୍ଧୁଗଣ? ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।